ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ। ଓକେ, ଏଇଟା ଆମର ଗଳି। ତ ମୁଁ ଯାଉଛି, ସାଥିରେ ମୋର ଛତା ବି ନେଇଛି, କାରଣ ମେଘ ପାଗ ଉପରେ ଭରସା ନାହିଁ। ସଞ୍ଜ ଗୋଟେ ଛେଚୁଥିଲା, ଏବେ ଶୁଖିଲା ପଡ଼ିଛି। ଇଏ ଗୋଟେ ଡଗି ଗଲା ଆମର। ଇଏ ଆମର ହନୁମାନଜୀଙ୍କ ପାଇଁ ତିଆରି ଚାଲିଛି। ଓକେ, ଗାଡ଼ି ତିଆରି ଚାଲିଛି, ସଜା ଚାଲିଛି, ଜେନେରେଟର ଗାଡ଼ି। ଇଏ କ'ଣ କିରେ, ଏଡ଼େ ବଡ଼ ଡିଜି ଠିଆ ହେଇଛି, କ'ଣଟା କିରେ ଏଇଟା? ଗୋଟେ ଆଗରେ ବକ୍ସ ଚାଲୁନ ଦେଖିକି ଆସିବା। ଇଏ ଆମର ଅଣ୍ଡା ଚପ୍ ଖୋଲା ଅଛି। ଆରେ ତେଜ, କ'ଣ ଖବର? ଭଲ ଚାଲିଛି ତ? କେତେ ଦିନ ପରେ ଆମ ସାଙ୍ଗ ଦେଖା ହେଲା। ହଁ। ଆରେ ହନୁମାନ କହୁଥିଲେ, ସିଏ ଆସି ଏଠି ବସିଛନ୍ତି। ଏବେ ଗଲୁ କଣ? ଇଏ ଆମର ହନୁମାନଜୀ ବସୁଛନ୍ତି। ଶୀତଳଷଷ୍ଠୀ କମିଟିର ବ୍ୟାଣ୍ଡ ସବୁ। ତୁ ଏକ୍ସଟ୍ରା ଗୋରା ହେଇଗଲୁ।
ମୁଁ ଛୋଟ କାଟିଆ ଲୋକଟେ, ଏ ମହାପୁରୁଷ ହଉଛନ୍ତି ବଡ ବ୍ଲଗର ହେଲା। ରାବଣ ଅଙ୍କଲ ପାନ ଖଣ୍ଡ ପକେଇଛନ୍ତି ଆଉ। ଫାଇନାଲି ଦେଖିଲେ ଆମର ରାବଣ ଅଙ୍କଲ ପାନ ଖଣ୍ଡ ପକେଇଛନ୍ତି। ପୋଲିସ ମହାପ୍ରଭୁ ଆମର ଏଇ ଗଳିରେ ହିଁ ଆସିବେ।
ରଥରେ ଗଲା, ରଥରେ ଗଲାବେଳେ ବାବାଜୀ ଟାଣ ଥିଲା।
ଇଏ ଆମର ଅଟୋ ଭାଇନା। ଭାଇ, ମୁହଁଟା ତ ଦେଖା। ଭାଉଜ ପ୍ରଣାମ। ଆମର ଭାଉଜ।
ଅଟୋଟାକୁ କେମିତି ସମ୍ଭାଳୁଛନ୍ତି? ଆମ ସ୍କୁଲ ଅଟୋ ଇଏ। ଭଲ ପିଲାଟା।
ଭାଉଜ ରିଭ୍ୟୁ କଲେ ମାନେ ପିଲାର ରେଟିଂ ଭଲ ଆସୁଛି ହେଲା।
ଆଉ କିଏ ଆଇଛି?
ନାଇଁ ମ, ଇଏ ଆମର ଟ୍ରକ୍ ଉପରେ କଦଳୀ।
ରାମାୟଣରେ ଯୋଉ ଇଏ ଥିଲା, ଯୋଉ
ଅଶୋକ ବାଟିକା।
ପ୍ରୋଗ୍ରାମ ଯାକୁ ଆମେ ପ୍ରୋଗ୍ରାମ ସାରିପାରିବା ନାହିଁ, କାରଣ ଏବେ ମହାପ୍ରଭୁଙ୍କର ବହୁତ ବିଜେ ରହିଲା ପରେ ହିଁ ପ୍ରୋଗ୍ରାମ ସରିବ। ତାହେଲେ ଆମେମାନେ ଘରକୁ ଯିବା। ଓକେ। ଦେଖନ୍ତୁ, ପ୍ରୋଗ୍ରାମ ତ ଚାଲିଥିବ, ସବୁ ବର୍ଷ ଚାଲୁଛି। ଆମେ ବି ବହୁତ ଥର ଆଗରୁ ରହିଛୁ, ବାକି ଆଜି ରହିପାରିବୁନି, କାରଣ କାଲି ବହୁତ ସାରା କାମ ଅଛି। ଆମର ବଗ ଭାଇଜାନଙ୍କର ବି କାମ ଅଛି। ଆ ତୁ କୁଆଡ଼େ ରହିଗଲେ? ଆ ତ ଫୋନରେ ଚାର୍ଜ ଅଛି ନା ନାହିଁ କହିଲୁ? ଆଁ, 1% ଚାର୍ଜରେ ପିଲା ବୁଲୁଛି ଆଜି ଆମର।
10%ରେ ମୁଁ ଘରକୁ
ଘରୁ ଗଲେନି, କୁକୁର ଗୋଡ଼େଇବେ ଲାଷ୍ଟକୁ, ଟର୍ଚ୍ଚ ବି ମାରିପାରିବୁନି। ଦେଖ, ଇଏ ଆମର ଶିବଗଣଙ୍କ ଭିତରୁ ଜଣେ ଗଣକ ଯାଉଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ପାଛୋଟି ଆଣିବା ପାଇଁ। ଏଠି ପିଲା ତାଙ୍କର କ'ଣ ଖୋ ଖୋ ଫୋ ଖେଳୁଛନ୍ତି ନା କ'ଣ ବି? ଆଜ୍ଞା, ଆମର ଗଣପତି ବାବା ବସିଛନ୍ତି, ଦୁବ ଫୁବ ଧରିକି ବଇଛନ୍ତି। ହେଲା, କ'ଣ କହୁଛୁ? ଫଟୋ ଉଠେଇବ?
ଏଇ ପ୍ରୋଗ୍ରାମଟା ବି ବାକି ଥିଲା ରେ, ଫଟୋଟା ଉଠେଇ ଦେଇକି ଯିବା।
ଏତେ ଦିନ ପରେ ଗୋଟେ ଦିନ ମାନେ
ଆଉ ଗୋଟେ କାମ କର, ସେଇଠି ବସି ପଡ଼, ସେଇଠି ଗୋଟେ ଫଟୋ ଉଠେଇ ଦଉଛୁ ତୋର।
ଗୋଟାଏ ଦିନ କେବଳ ବେଢ଼ା।
ଉଠେଇବେ ତ? ହଉ, ଫଟୋଟା ଉଠେଇବା। ଆଉ ଆଜି ଏତେ ଦିନ ପରେ ମୁଁ ଦେଖିଲି ରାତି 1 2ଟା ହେଲାଣି, 3ଟା ପାଖାପାଖି ହବ, ମନ୍ଦିର କବାଟ ଖୋଲା ଅଛି ହେଲା, କାରଣ ମହାଦେବ ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି। ଏଇଟା ହେଉଛି ମାନେ ମନ୍ଦିର ପରମ୍ପରାର ସବୁଠୁ ବଡ଼ ଆଉ କ'ଣ ଦୁର୍ମୂଲ୍ୟ ଜିନିଷ। ଦେଖିପାରୁଥିବେ, କବାଟ ଏପର୍ଯ୍ୟନ୍ତ ପଡ଼ିନି, ଖୋଲା ଅଛି। ଓକେ,